ଶାନ୍ତି। ଆଜି 7 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ରୋଜଗାର ଜମା ହେଉଛି। ତୁମେ କ୍ଷତିରୁ ଲାଭକୁ ଆସୁଛ, ବିଶ୍ୱରୁ ମାଲିକ ହେଉଛ। ପ୍ରଶ୍ନ, ସତ୍ୟର ସଙ୍ଗ ପାର କରିଦିଏ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଅର୍ଥ କ'ଣ? ଉତ୍ତର, ଯେତେବେଳେ ତୁମକୁ ସତ୍ୟର ସଙ୍ଗ ଅର୍ଥାତ୍ ବାବାଙ୍କର ସଙ୍ଗ ମିଳୁଛି, ସେତେବେଳେ ତୁମର ଉତ୍ଥାନ ହେଉଛି। ରାବଣର ସଙ୍ଗ କୁସଙ୍ଗ ଅଟେ, ଯାହାଦ୍ୱାରା ତୁମେମାନେ ତଳକୁ ଖସି ଯାଉଛ, ଅର୍ଥାତ୍ ରାବଣ ତୁମକୁ ବୁଡ଼ାଇ ଦେଉଛି, ବାବା ପାରି କରିଦେଉଛନ୍ତି। ଏହା ମଧ୍ୟ ବାବାଙ୍କର ଚମତ୍କାରୀ କି ସେକେଣ୍ଡରେ ଏଭଳି ସଙ୍ଗ ବା ସହଯୋଗ ଦେଉଛନ୍ତି, ଯାହାଦ୍ୱାରା ତୁମର ଗତି ସଦ୍ଗତି ହୋଇଯାଉଛି। ସେଥିପାଇଁ ତାଙ୍କୁ ଯାଦୁକର ମଧ୍ୟ କୁହାଯାଉଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଧର୍ମରାଜପୁରୀର ଦଣ୍ଡରୁ ମୁକ୍ତ ହେବା ପାଇଁ ବିଜୟମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ। ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ଶାନ୍ତିଧାମ ଘର ଅଭିମୁଖେ ଯାତ୍ରା କରାଇବାକୁ ହେବ। 2 ନମ୍ବର, ଯୋଗର ଯାତ୍ରାକୁ ଅଧିକରୁ ଅଧିକ ବୃଦ୍ଧି କରି କରି ସମସ୍ତ ପାପରୁ ମୁକ୍ତ ହେବାକୁ ପଡ଼ିବ। ଯୋଗର ଅଗ୍ନି ଦ୍ୱାରା ଆତ୍ମାକୁ ପ୍ରକୃତ ସୁନା କରିବାକୁ ହେବ, ସତ୍ୱପ୍ରଧାନ ହେବାକୁ ପଡ଼ିବ। ଆଜିର ବରଦାନ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ହୋଇ ରହୁଥିବା ତୀବ୍ର ପୁରୁଷାର୍ଥୀ ଭବ। ନିଜର ଅନ୍ତିମ ଘଡ଼ି କେତେବେଳେ ଆସିବ ତା ଉପରେ କୌଣସି ଭରସା ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ରୁହ। ଏଭର ରେଡ଼ି ଅର୍ଥାତ୍ ତୀବ୍ର ପୁରୁଷାର୍ଥୀ। ଏପରି ଭାବ ନାହିଁ ଯେ ଏବେ ତ ବିନାଶ ହେବା ପାଇଁ ଆଉ କିଛି ସମୟ ବାକି ଅଛି, ତେଣୁ ମୁଁ ସେତେବେଳକୁ ପ୍ରସ୍ତୁତ ହୋଇଯିବି। ନା, ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ ଅଟେ। ସେଥିପାଇଁ ସଦା ନିର୍ମୋହୀ, ନିର୍ବିକଳ୍ପ, ନିର୍ବ୍ୟର୍ଥ ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମଧ୍ୟ ନ ଆସୁ, ତେବେ କୁହାଯିବ ଏଭର ରେଡ଼ି। ଯାହାକି କାର୍ଯ୍ୟ ବାକି ରହିଥାଉ ନା କାହିଁକି, ନିଜର ସ୍ଥିତି ସର୍ବଦା ଉପରାମ ରହୁ। ଯାହା ହେବ ଭଲ ହିଁ ହେବ। ସ୍ଲୋଗାନ, ନିୟମକୁ ନିଜ ହାତକୁ ନେବା ଅର୍ଥାତ୍ ନିୟମର ଉଲ୍ଲଂଘନ କରିବା ମଧ୍ୟ କ୍ରୋଧର ଅଂଶ ଅଟେ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।